ମେଡିକାଲ କର୍ମଚାରୀଙ୍କ ଅବହେଳା ଯୋଗୁଁ ଚାଲିଗଲା ନିରୀହ ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଇଶାଣୀବହ୍ମପୁର ପଞ୍ଚାୟତର ଲେଉଟିଆକଣା ଗାଁରେ। ଗତ 15 ତାରିଖ ଦିନ ସ୍ଥାନୀୟ ବାସିନ୍ଦା ପ୍ରକାଶ ସ୍ୱାଇଁ ନିଜ ଶିଶୁପୁତ୍ରକୁ ପୋଲିଓ ଟିକା ଦେବା ପାଇଁ ଗାଦିତୋଟା ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଥିଲେ। କିନ୍ତୁ ଟିକା ନେବାର ଗୋଟିଏ ଦିନ ପରେ ଅର୍ଥାତ୍ 16 ତାରିଖ ଦିନ ମଧ୍ୟରାତ୍ରିରେ ଶିଶୁପୁତ୍ରର ମୃତ୍ୟୁ ହୋଇଯାଇଥିଲା। ଏନେଇ ପରିବାର ଲୋକେ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଦାୟୀ କରିବା ସହିତ କିଶୋରନଗର ଫାଣ୍ଡିରେ ଅଭିଯୋଗ କରିଥିଲେ। ଏହାପରେ କଟକ ଜିଲ୍ଲାପାଳ ଓ ସିଡିଏମ୍ଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନିକଟସ୍ଥ ମଶାଣିରୁ ଶିଶୁପୁତ୍ର ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଇଛି। ସେପଟେ ପରିବାର ଲୋକଙ୍କ ପକ୍ଷରୁ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି।
ଆମ ପୁଅକୁ ଟୀକା ଦେବେ ବୋଲି ନେଇଥିଲେ, ଆମକୁ କଳା ମେଡ଼ିସିନ ସିଏ ଦେଇଛନ୍ତି। ମୋ ପୁଅକୁ ମରିଛି, ମୋ ପୁଅ ମରିଛି। ଆମେ ଆଗ ସରପଞ୍ଚ ଗଲୁ, ତାପରେ ପୋଲିସ କତିକି ଯାଇଥିଲୁ। ସରକାର ପାଖରେ ତାଙ୍କୁ ଜେଲ ପଶୁ, ଆମେ ନ୍ୟାୟ ଚାହୁଁଛୁ।
ଟୀକା ବଦଳରେ ପୁଅକୁ ଆମର ସେ କଳା ଇଞ୍ଜେକ୍ସନ୍ ସାର୍ ଦେଇକି ଆମ ପୁଅକୁ ସେଠୁ କହିଲେ ଯେ ଏଇଟା ତ ଆମେ ଦେଇଦେଇଛୁ, ଆମେ ଭୁଲ ଭାଲ ଦେଇଦେଇଛୁ ଟୀକାଟା। ଆମର ପ୍ରଥମ କହିଲେ ଆମର ଭୁଲ ହେଇଯାଇଛି। ନେକ୍ସଟ ଦିନ ପୁଣି ଆଉ ଥରେ ପଚାରିଲା, କହିଲା ନାହିଁ, ଆଉ ମୁଁ ଯାହାଟା ହେଇଛି ହେଇଛି, ଆଉ ଏଇଟା ତମର ନଥିଲା, ସେ ଆଉ ଜଣଙ୍କର ଥିଲା। ସେଟା ଏମିତି କହିଲା ପରେ ତାପରେ ସିଏ ଆମେ ଗଲୁ ସେ ନିକଟସ୍ଥ ଫାଣ୍ଡି ଅନ୍ତର୍ଗତ ସେଠିକୁ ଯାଇକି ଆମେ କହିଲୁ, ସାର୍ ଏଇଆ ଏଇଆ ହେଇଛି। ସରପଞ୍ଚ ଆମ ପଞ୍ଚାୟତ ସାର୍। ସେଠୁ ଆମେ ସରପଞ୍ଚ କେତେ କେତେ ଗଲୁ, ସେଠୁ କହିଲେ ଗୋଟେ କାମ କର, ତୋର ଏତେ ବଡ଼ କ୍ଷତି ହେଇଛି, ତୁ ନ୍ୟାୟ ପାଇବାକୁ ଗଲେ ତୁ ତୋ ଆଇନ ଆଶ୍ରୟ ନେ ସାର୍। ତାପରେ ମୁଁ ଆଇନ ଆଶ୍ରୟ ନେଲି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।